ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଅଠରନଳା ନିଶ୍ଚିତ ଭାବେ ଧ୍ୱଂସ ହେଇଯିବ ନୁହଁ, ଧ୍ୱଂସ କରିଦିଆଯିବ। କାହିଁକି ନା ଆମର ମାତ୍ର କିଛି ଦୁଇ ବର୍ଷ ତଳେ ଯେଉଁ ନବକଳେବର ହେଇଥିଲା, ଯେଉଁ କୋଟି କୋଟି ଟଙ୍କା ଆସିଥିଲା ଅଠରନଳା ସୁରକ୍ଷା ପାଇଁ, ଆପଣମାନେ ଜାଣିଛନ୍ତି, ସେଠି ଗୋଟେ ପାର୍କ ତିଆରି କରାଯାଇ ସେ ପଇସା ସବୁ ଖର୍ଚ୍ଚ ଦେଖାଇ ଦିଆଗଲା। ଅଠରନଳାର ଗୋଟିଏ ପଥର ମଧ୍ୟ ତା ଭିତରେ ପରିବର୍ତ୍ତନ ହେଲା ନାହିଁ ବା ଅଠରନଳା ପରେ ମଧ୍ୟ 5 ଟଙ୍କା କି ମଧ୍ୟ ଖର୍ଚ୍ଚ ହେଲା ନାହିଁ। ଅଠରନଳା ଦୁଇ ପଟେ ଦୁଇଟି ପାଚେରୀ କରିଦିଆଯାଇ ତାହାକୁ ନିଷିଦ୍ଧାଞ୍ଚଳ କରିଦିଆଗଲା, ଗାଡ଼ି ମଟର ଗଲା ନାହିଁ। ଅଠରନଳା ବର୍ତ୍ତମାନ ଯଦି ଧ୍ୱଂସ ହେଇଯାଏ, ତାହେଲେ ଏ ଧ୍ୱଂସରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଦାୟୀ ରହିବେ, ଏଏସ୍ଆଇ ଦାୟୀ ରହିବ। କାହିଁକି ନା ଆମର ଅଠରନଳା ସାଙ୍ଗରେ ଆମର ଭାବାବେଗ ଜଡ଼ିତ। ଆମେ ସାରିଆ ଭିକ କବ ଗୀତ ଶୁଣିଛୁ ଯେ ବାଟରେ ବାଟ ମଙ୍ଗଳା ଭେଟିବା ଅଠରନଳା। ସେଇ ଅଠରନଳା ଯେ ଆଜି ଇତିହାସ ହେଇକି ରହିଯାଏ, ତାହେଲେ ସରକାରଙ୍କୁ ଭବିଷ୍ୟତ ପିଢ଼ି କେବେ କ୍ଷମା ଦେବେ ନାହିଁ। ଏଇ ସରକାର ଯଦି ଅଠରନଳାଟାକୁ ତାଙ୍କ ଧ୍ୱଂସର ଶେଷ ଦୃଶ୍ୟ ରୂପେ ଭାବୁଥାନ୍ତି ଏବଂ ଏଇ ଅଠରନଳାଟା ଧ୍ୱଂସ ହେଇଯିବ, ପୁରା ସମସ୍ତ ଧ୍ୱଂସ ହେଲା ବୋଲି ସେମାନେ ଯଦି ନିଜକୁ ସାବାସୀ ନେବାକୁ ମାନସିକ ସ୍ଥିର କରିଥାନ୍ତି, ତାହେଲେ ତାହା ହୁଏତ ବେଶୀ ଦିନ ହେଇପାରି ନପାରେ। କିନ୍ତୁ ଏକଥା ମନେ ରଖନ୍ତୁ ଯେ କାଳ କାଳକୁ ସେମାନେ ନିନ୍ଦିତ ସରକାର ଭାବରେ ଲୋକଲୋଚନରେ ରହିଯିବେ। କାରଣ ଇତିହାସ ସବୁ ଦେଖୁଛି, ଭବିଷ୍ୟତ କେବେ ହେଲେ କ୍ଷମା ଦେବ ନାହିଁ। ତଥାପି ଏହା ଏକ କୀର୍ତ୍ତିରାଜି ହୋଇଥିବାରୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଆପଣଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ, ଆପଣ ଏଏସ୍ଆଇ ଉପରେ ଚାପ ପକାନ୍ତୁ, ଅଠରନଳା କୀର୍ତ୍ତିରାଜି ସୁରକ୍ଷିତ ହେଉ। ଏଇ ଯେଉଁ ମୂଷା ନଈ ଯେଉଁଟାକୁ ଆପଣ ଲେଉଟିଆ ତିଆରି କରିକି କୋଟି କୋଟି ଟଙ୍କା ପ୍ରତିବର୍ଷ ଦଳ ସଫା ନାଁରେ ଚାଲିଛି, ସେ ଲୋକଙ୍କୁ ଦେଖାଇ ଦିଆଯାଉଛି ଯେ ଏଠି ଆମେ ପାର କରିବୁ, ଏଠି ଆମେ ବୋଟିଂ କରିବୁ।
ପାଣ୍ଡିଆନ ଟିକେଟଟା ତମକୁ ଦେଇଦେବ। ହଁ, ସତ ନା? ଏଇ ଯୋଉ ମତ୍ସ୍ୟ କେଶରୀ 975ରେ ପୁରୀକୁ ପ୍ରବେଶ କରିବା ପାଇଁ ଭକ୍ତଙ୍କ ପାଇଁ ଏ ଅଠରନଳା ନିର୍ମାଣ କରିଥିଲେ। ପ୍ରାୟ ହଜାର ବର୍ଷର ଇତିହାସ ବହନ କରୁଛି ଅଠରନଳା, କିନ୍ତୁ ଆଜି ଏଏସ୍ଆଇ ଅଧୀନରେ ଅଛି, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିବାକୁ ବସିଲାଣି।
ନା, ଦେଖନ୍ତୁ, ପୁରୀର ପ୍ରବେଶ ପଥ ହେଉଛି ଅଠରନଳା। ଅଠରନଳା ଯେଉଁ ହଜାର ବର୍ଷ ତଳର ଯେଉଁ ଅଠରନଳା, ଆଜି ସେ ଅଠରନଳାର କେତେ ଗୁଡ଼ିଏ ପିଲାର ଆଜି ଦବି ଯାଇଛି, ପଥର ଖସିଗଲାଣି ଏବଂ ଫାଟ ଦେଖାଦେଲାଣି ଏବଂ ତାହା ହେଉଛି ଏଏସ୍ଆଇ ଅଧୀନରେ। ଏଏସ୍ଆଇର ଦାୟିତ୍ୱ କ'ଣ, ତା କର୍ତ୍ତବ୍ୟ କ'ଣ? ଏଠି ଗୋଟେ ଅଫିସ ଅଛି, ସେ ଅଫିସ ବାଲା କ'ଣ କରୁଛନ୍ତି ଆମେ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛୁ। ଯେତେବେଳେ ଦେଖିବେ ଅଠରନଳା ଚାରିପଟରେ ଦୋକାନ ଘର ବାହାର କଲା ବେଳେ ତା ଉପରେ ଛାତ ମାରୁଥିଲେ, ଗୋଟେ ଆପାର୍ଟମେଣ୍ଟ ଥିଲା ତାପରେ ଛାତ ମାରୁଥିଲେ। କିନ୍ତୁ ଯେତେବେଳେ ସେ ଛାତ ମାରିଲା ବେଳେ ଏଠି ଯେତେବେଳେ ଅଠରନଳାର ଯୋଉ କିମ୍ବଦନ୍ତୀ ଅଛି, କିମ୍ବଦନ୍ତୀ ଦେଖିବେ ଯୋଉମାନେ ପାଣି ପାସ୍ କରୁଥିଲା ସେ ପାଣି ମଧ୍ୟ ଆଉ ପାସ୍ କରୁନି, ପାଣି ମଧ୍ୟ ପୋତି ହେଲାଣି। ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ ଇଏ ହେଉଛି ବାଲି, ଏଠି କୁଆଡ଼େ ପାର୍କ କରିବା ପାଇଁ ଯୋଜନା ଚାଲିଛି ବୋଲି ଶୁଣୁଛୁ। ଏବଂ କଥା ହେଉଛି ଯେତେବେଳେ ଅଠରନଳାର ନଦୀ ଜଳଟା ପାସ୍ କରିବ ନାହିଁ, ଆଉ ଏଠି ଯୋଉ ଟେକ୍ନୋଲୋଜିଷ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଦେଖିବେ ଚାରିଟା ଆଉ ଗୋଟେ ନୂଆ ବ୍ରିଜ କରିଦେଲେ ଏଠି, ସେ ନୂଆ ବ୍ରିଜରେ ଚାରିଟା ମଧ୍ୟ ପୋଲ ହେଇଛି, ସେ ଚାରିଟା ପୋଲରେ ଦେଖିବେ ପାଣି ପାସ୍ କରୁନି ମଧ୍ୟ ସେଠି। ତାହେଲେ ପାଣି ଯଦି ପାସ୍ ନ କରିବ ଏଠି ପୋତି ହେଇଯିବ। ତାହେଲେ ଅଠରନଳାର ଯୋଉ ଐତିହାସିକ କୀର୍ତ୍ତିରାଜି ଗୁଡ଼ିକ ମନୁମେଣ୍ଟ ବୋଲି ଆମେ ଭାବୁ, ଏହା ଏକ ଐତିହାସିକ ମନୁମେଣ୍ଟକୁ ଆଜି ଧ୍ୱଂସ କରିବା ପାଇଁ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ପାଗ ବାନ୍ଧି ଦେଇଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ପାଗ ବାନ୍ଧି ଦେଇଛି ବୋଲି ଆମେ ଅନୁଭବ କରିବୁ। କାହିଁକି ପୁରୀର ଯେତେ ଗୁଡ଼ିଏ ଐତିହାସିକ କୀର୍ତ୍ତିନାମା ଥିଲା, କୀର୍ତ୍ତିରାଜି ଗୁଡ଼ିକ ଥିଲା, ସେଇଟା ଆପଣ ଦେଖିବେ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ହଜାର ବର୍ଷ ତଳ ଲାଇବ୍ରେରୀ, ତାକୁ ଧ୍ୱଂସ କରିଦେଲେ।